ଟାଙ୍ଗୀ ମିଡିଆ ସେବା ସଂଘ ଓ ନବଯୁଗ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷର ଉତ୍ସବକୁ ଅଧିକ ସ୍ୱତନ୍ତ୍ର ଏବଂ ମହାନ କରିବା ପାଇଁ ସାରା ଭାରତବର୍ଷରେ ପାଳନ କରାଯାଉଛି ଏହି ଅମୃତ ମହୋତ୍ସବ। ପ୍ରତ୍ୟେକ ଭାରତୀୟ ତାର ଭାବନାରେ ଆମ ସଂଗ୍ରାମମୟ ଇତିହାସର ପୃଷ୍ଠା ଓଲଟାଇ ଆମ ପାଇଁ ଲହୁ ଲୁହ ଦେଇ ସ୍ୱାଧୀନତା ଆଣିଦେଇଥିବା ମହାପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରିବାର ଆବଶ୍ୟକତା ରହିଛି। ଏହି ଉପଲକ୍ଷେ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହେଉଥିବା ଟାଙ୍ଗୀ ମିଡିଆ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା। ତେବେ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଟାଙ୍ଗୀ ଅଞ୍ଚଳର ବହୁ ଯୁବ ସଂଗଠନ ସାମିଲ ହୋଇଥିଲେ। ବିଶେଷ କରି ଟାଙ୍ଗୀର ବଳରାମ ଦେବ ବିଦ୍ୟାପୀଠର ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ ଗାଇଡ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ପାଇକ ଆଖଡ଼ା ସଂଗଠନ ମା ମଙ୍ଗଳା ପାଇକ ଆଖଡ଼ା, ବୁଦ୍ଧିଜୀବୀ, ସମାଜସେବୀ, ଯୁବଗୋଷ୍ଠୀ ସାମିଲ ହୋଇ ତ୍ରିରଙ୍ଗା ପଦଯାତ୍ରା କରିଥିଲେ। ଏହି ଅମୃତ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ, ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ।
ଯାହା ହଉ, ମୋର ପିଲାମାନେ, ମାନେ ମୋର ଭାଇମାନେ, ସାନ ଭାଇମାନେ ଯେଉଁ କାର୍ଯ୍ୟକ୍ରମଟି କଲେ ଏବଂ ଈଶ୍ୱରଙ୍କର ଦୟା ଯାହା ହେଲା, ଆମେ ଯାହା ଚାହୁଁଥିଲୁ ତାହା କାର୍ଯ୍ୟକ୍ରମ ବି କରାଗଲା। ଆମର ଫ୍ଲାଗ୍ ମାର୍ଚ୍ଚଟା ଥିଲା ପ୍ରଥମ ଲକ୍ଷ୍ୟ, କିନ୍ତୁ ବର୍ଷା ଦୃଷ୍ଟିରୁ ଏଇଟା କରାହେଇପାରିନଥିଲା। ଏବେ ଦୀର୍ଘ 2 ଘଣ୍ଟା ଛାଡ଼ିଲା ପରେ ଫ୍ଲାଗ୍ ମାର୍ଚ୍ଚ ସାଙ୍ଗରେ ଆମର ସ୍କାଉଟ୍ ଗାଇଡ଼ ଏବଂ ପାଇକ ଆଖଡ଼ା ସମସ୍ତେ ଟାଙ୍ଗୀ ସମୁଦାୟ ପରିକ୍ରମା କରି ଆମର ରତ୍ନମାଳୀ ମନ୍ଦିର କଲ୍ୟାଣ ମଣ୍ଡପରେ ସମାପନ କରାଗଲା। ଏବଂ ଅତିଥିମାନେ ଆମର ଏଇ ଅମୃତ ସମାରୋହ ବା ଯେଉଁ ଫ୍ଲାଗ୍ ଆଜି ହର ଘର ତିରଙ୍ଗା ବିଷୟରେ ସମସ୍ତଙ୍କୁ ବୁଝେଇଲେ। ଏବଂ ଏଇଟା ଆମେ ପାଳନ କରୁଛେ, ତା'ର ଉଦ୍ଦେଶ୍ୟ ହେଲା ଆମେ ଆଜି ସ୍ୱାଧୀନତା ବୋଲି ଭାବୁଛେ, ମାନୁଛେ, ପତାକା ଉତ୍ତୋଳନ କରୁଛେ, କିନ୍ତୁ ସେଥିପାଇଁ ଯେଉଁମାନେ ରକ୍ତଦାନ କରିଛନ୍ତି, ଲହୁଦାନ କରିଛନ୍ତି ଏବଂ ନିଜ ଆତ୍ମବଳି ଦେଇଛନ୍ତି, ଗୁଳିରେ ଶିକାର ହୋଇଛନ୍ତି, ବନ୍ଦୀ ହୋଇଛନ୍ତି, ଯେଉଁ ସମାଜସେବୀ ବା ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ ମନେ ରଖିବା ପାଇଁ, ସେମାନଙ୍କର ଦାୟ ଦେଶର ବା ସେମାନଙ୍କର ପରବର୍ତ୍ତୀ ଆମେ ବଂଶଧର ହିସାବରେ ମନେ ରଖିବା ପାଇଁ ଏ ବର୍ଷ 7 ଦିନ ହର ଘର ତିରଙ୍ଗା ଚାଲିଛି। ଏବଂ ପ୍ରତିବର୍ଷ ଏଇଟା ଅଗଷ୍ଟ 15ରେ କରାଯାଏ, ଏ ବର୍ଷ 7 ଦିନ ପାଳନ କରାଯାଉଛି। ସେଇ ପାଳନ ଅବସରରେ ମୋରି ସଂଘ ମିଡ଼ିଆ ସେବା ସଂଘ ଟାଙ୍ଗୀର ବନ୍ଧୁମାନେ ବା ଭାଇମାନେ, ସାନ ଭାଇମାନେ, ସେମାନେ ଏଟାକୁ ପାଳନ କରିଥିବାରୁ ମୁଁ ବିଶେଷ ଗର୍ବିତ ଏବଂ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ଦିନକର କାର୍ଯ୍ୟକ୍ରମ ନୁହେଁ, ଏଇଟା 15 ଦିନର ପରିଶ୍ରମର ଫଳ ଆଜି ଏବଂ ଫଳ ଯାହା ହେଇଛି ମୁଁ ସେଥିରେ ସନ୍ତୁଷ୍ଟ। ଏବଂ ସେମାନେ ଏ କାର୍ଯ୍ୟକ୍ରମକୁ 100% କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ।
ଆଜି ଏକ ଖୁସିର ଦିନ। ଟାଙ୍ଗୀର ସାମ୍ବାଦିକ ଭାଇମାନେ ଏବଂ ମିଡ଼ିଆ ସଂଘର ଭାଇମାନେ ଆଜି ଆମ ଟାଙ୍ଗୀରେ ଏଇଭଳିଆ ଗୋଟେ ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏହି ଆଜି ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲେ ମଧ୍ୟ ଆମେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିସାରିଲେଣି ଇତିମଧ୍ୟରେ। ଏହି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ସାଗର ଆମ୍ଭେ ବର୍ତ୍ତମାନ ପାଳନ କରିବାକୁ ଯାଉଛେ। ଘରେ ଘରେ ବର୍ତ୍ତମାନ ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଆମର ମନରେ ଉତ୍କଣ୍ଠା ଜାଗି ରଖିଛି। ତେଣୁ ଆମର ଏ ସ୍ୱାଧୀନତା ଦିବସକୁ ଯେଉଁ ଇଂରେଜମାନଙ୍କ କବଳରୁ ଯେଉଁମାନେ ଦେଶକୁ ବଳିଦାନ ଦେଇ, ଜୀବନକୁ ବଳିଦାନ ଦେଇ ଏବଂ ପାଇକ ଭାଇମାନେ ଜୀବନକୁ ବଳିଦାନ ଦେଇ ଆମକୁ ଦେଶକୁ ସ୍ୱାଧୀନ ଆଣିଥିଲେ, ଆମେ ଏଇ ଦିବସକୁ ଆମେ ପାଳନ କରିବାକୁ ଚାହୁଁଛେ।
ଆଜି ଆମ ସଂଘ ପକ୍ଷରୁ 75ତମ ଯେଉଁ ଆଜାଦ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆମେ ଯେଉଁ ଆୟୋଜନ କରିଥିଲୁ, ଆମ ସହିତ ସହଭାଗିତା ହେଇଥିଲେ ନବଯୁଗ କ୍ଲବ ଟାଙ୍ଗୀ ଏବଂ ଟାଙ୍ଗୀର ୟଙ୍ଗ ମାସ୍ ଏବଂ ବିଭିନ୍ନ ଯୁବ ସଂଗଠନ। ସମସ୍ତଙ୍କ ସହଯୋଗରେ ଏ ଅମୃତ ମହୋତ୍ସବ ପାଳନ କରାଯାଇଛି, ଯେଉଁଥିରେ ବି ଆମ ସହିତ ପୁଣି ସାମିଲ ହେଇଥିଲେ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର NCC ଏବଂ ସ୍କାଉଟ୍ ଗାଇଡ଼, ତା ସହିତ ପାଇକ ସଂଗଠନ, ଯେଉଁମାନେ କି ଦେଶ ସ୍ୱାଧୀନତା ପାଇବା ପାଇଁ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସିଧାସଳଖ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଅମୃତ ମହୋତ୍ସବ ପାଳନ କରାଯାଇଥିଲା।
ମିଡ଼ିଆ ସେବା ସଂଘ ପକ୍ଷରୁ ସାଧାରଣ ଲୋକଙ୍କୁ ଯେ ତିରଙ୍ଗା ପତାକା କିଛି ଅସମ୍ମାନ କରାଯିବନି, ତାହା ଉପରେ କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ?
ଜାତୀୟ ପତାକାକୁ ନେଇକି ଆମର ସମ୍ମାନ, ଯେଉଁ ପତାକାକୁ ଧରି ଆମେ ସ୍ୱାଧୀନତା ପାଇଥିବାର ଗର୍ବ ଅନୁଭବ କରୁ ଏବଂ ଆମର ଅନୁରୋଧ ରହିବ ସମସ୍ତ ଜନସାଧାରଣମାନଙ୍କୁ, ଜାତୀୟ ପତାକାକୁ ଯେଭଳି ସମ୍ମାନ ରହିବା ଦରକାର ଏବଂ ତା'ର ଯେଭଳି ବେସମ୍ମାନିତ ନ ହେବା ଦରକାର, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନ ମଧ୍ୟ ଆମେ କରୁଛୁ। ଏଇଥିରେ ମଧ୍ୟ ଆୱାରନେସ୍ ମାଧ୍ୟମରେ ଜଣାଉଛୁ ଯେ ଜାତୀୟ ପତାକା ଯେତିକି ଦିନ ପର୍ଯ୍ୟନ୍ତ ଲୋକମାନେ ନିଜର ଘରେ କିମ୍ବା ବିଭିନ୍ନ ସ୍ଥାନରେ ଉଡ଼ାଉଥିବେ, ତା ସଦାବେଳ ପାଇଁ ସେମିତି ଉଚ୍ଚାର ରହିବ ଏବଂ ଉଡ଼ୁଥାଉ ଏବଂ ତା'ର ଯେମିତି ବେସମ୍ମାନିତ ନ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର।
କିଏ କିଏ ସବୁ ଯୋଗ ଦେଇଥିଲେ ଏଥିରେ ଅତିଥି ଭାବେ?
ଦେଖନ୍ତୁ, ଏଥିରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ବିଧାୟକ ତଥା ଆମ ଭାରତର ପ୍ରତିନିଧିତ୍ୱ କରିଥିବା ଜାତିସଂଘକୁ ଯିଏ ଆମ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଡକ୍ଟର ଦିଲ୍ଲୀପ କୁମାର ଶ୍ରୀଚନ୍ଦନ ମହୋଦୟ ଏବଂ ଟାଙ୍ଗୀ ଥାନାର ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ମଧ୍ୟ ଏବଂ ଟାଙ୍ଗୀର ସରପଞ୍ଚ କିଶୋର କୁମାର ବେହେରା ମହୋଦୟ, ସମସ୍ତେ ଏଥିରେ ଅତିଥି ଭାବେ ଯୋଗ ଦେଇ ଆମକୁ ବହୁତ ଉପଦେଶ ଦେଇଥିଲେ ଏବଂ ବହୁତ ଶିକ୍ଷଣୀୟ କଥା ବି କହିଥିଲେ ଏବଂ ଆଜିର ମହୋତ୍ସବ କେମିତି ସମସ୍ତେ ଉତ୍ସାହର ସହ ପାଳନ କରାଯିବ ତା ଉପରେ ମଧ୍ୟ ମତାମତ ଦେଇଥିଲେ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।